ଆଜି ଆମେ ତିଆରି କରିବା କାବୁଲି ବୁଟ ତରକାରୀ ବା ଚଣା ମସଲା। ପ୍ରଥମେ ବଡ଼ ବୁଟକୁ ରାତି ସାରା ଭିଜାଇ ରଖିବା। ତାକୁ ଗୋଟେ ପ୍ରେସର କୁକରରେ 2ଟା ଆଳୁ, ଭିଜା ହୋଇଥିବା ବଡ଼ ଚଣା ଏବଂ ସେଥିରେ ଅଳ୍ପ କିଛି ଲୁଣ, 2 ଗିଲାସ ପାଣି ଏବଂ ସେଥିରେ ଶୁଖା ଗୋଟା ଗରମ ମସଲା, ତେଜପତ୍ର, ଲବଙ୍ଗ, ଡାଲଚିନି, ଛୋଟ ଅଳେଇଚ ଗୋଟେ, ବଡ଼ ଅଳେଇଚ ଗୋଟେ, 4ରୁ 5ଟା ଗୋଲମରିଚ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7ଟା ସିଟି ଦେଇଦେଇଛି ଏବଂ ଥଣ୍ଡା ହେଇଗଲା ପରେ ସେ ଗରମ ମସଲାକୁ ପକାଇ ବୁଟ ଓ ଆଳୁକୁ ବାହାର କରିନେଇଛି ଏବଂ ତା'ର ବଳକା ପାଣିକୁ ଏକ ପାତ୍ରରେ ରଖିଦେଇଛି। ଚଣା ମସଲା ତିଆରି ପାଇଁ 2ଟା ବଡ଼ ବଡ଼ ଟମାଟୋର ପିଓରି ବନେଇ ନେଇଛି ଏବଂ ଚଣା ମସଲାର ତିଆରି କରିବା ପାଇଁ 2ଟାରୁ 3ଟା ଅଦା, ଗୋଟେ ବଡ଼ ପିଆଜ, କିଛି ଜିରା ଏବଂ 2ଟା କଞ୍ଚା ଲଙ୍କା ଏବଂ ରସୁଣକୁ ନେଇ ଅଳ୍ପ ଟିକେ ପାଣି ଦେଇ ତାର ଏକ ମସଲା ବନେଇ। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଏବେ ତାୱା ଗରମ ହୋଇଗଲା। ଏବେ ଆମେ ସୋରିଷ ତେଲ ଦେବା। ଅଳ୍ପ କିଛି ଜିରା ଦେବା। ଗୋଟା ଗରମ ମସଲା ଦେଇ ଆମେ ଆଗରୁ ବୁଟ ସହିତ ଦେଇଛନ୍ତି, ତେଣୁ ଆଉ ଦେବା ନାହିଁ। ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଆମର ଟିକେ ଭଲ ଫ୍ଲେଭର ଆସେ। ଏବେ କାଟିଥିବା ପିଆଜ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଅଳ୍ପ ଭାଜି ନେବା। ପିଆଜ ଏବେ ଆମର ଭାଜି ହୋଇ ଆସିଲାଣି। ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପିଓରି ଦେବା। ତାକୁ ଅଳ୍ପ ସମୟ ପାଇଁ ଟିକେ ଭାଜିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟ ଦେବା। ସେଥିରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଭଜା ଜିରା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଲାଲ ମିର୍ଚି ଏବଂ ଅଳ୍ପ ଟିକେ କସ୍ତୁରୀ ମେଥି ଦେବା। ତାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଅଳ୍ପ ଟିକେ ପାଣି ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଆମେ ଯେତିକି କଷିବା, ତରକାରୀର ସ୍ୱାଦ ସେତିକି ବଢ଼ିବ। ଏବେ ଆମର 5ରୁ 10 ମିନିଟ୍ ହେଇଗଲା। ଏବେ ଢାଙ୍କୁଣୀକୁ ଆଡ଼େଇ ମସଲାକୁ ଟିକେ କଷି ନେବା। ମସଲା ଏବେ ଆମର କଷି ହୋଇସାରିଲାଣି। ଏବେ ସିଝେଇ ରଖିଥିବା ବୁଟ ଏବଂ ଆଳୁକୁ ସେଥିରେ ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍। ଏବେ 5 ମିନିଟ୍ ହେଇଗଲା।
ମସଲାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ରଖିଥିବା ଆଗରୁ ପାଣି, ବୁଟ ସିଝା ପାଣିକୁ ଦେବା। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 20 ମିନିଟ୍ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର କାବୁଲି ବୁଟ ତରକାରୀ ବା ଚଣା ମସଲା। ଭିଡ଼ିଓଟି ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।